ସାଂସଦଙ୍କ ଘରେ ଇଡିଙ୍କ ରେଡ୍। ଦିଲ୍ଲୀ ବାସଭବନରେ ଚଢ଼ାଉ। ଆମ୍ ଆଦମୀ ପାର୍ଟି ଏମ୍ପି ସଞ୍ଜୟ ସିଂଙ୍କ ଘରେ ବୁଧବାର ଇଡି ପହଞ୍ଚିଛି। ଇଡି ଟିମ୍ ଆପ୍ ନେତାଙ୍କ ବାସଭବନରେ ସର୍ଚ୍ଚ ଅପରେସନ ଚାଲିଛି। ଗଣମାଧ୍ୟମକୁ ସଞ୍ଜୟ ସିଂ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସଞ୍ଜୟ ସିଂଙ୍କ ଘରେ ଚଢ଼ାଉ ହୋଇଥିଲା। ଚଳିତ ବର୍ଷ ମେ ମାସରେ ସଞ୍ଜୟ ସିଂଙ୍କ ଘରେ ଚଢ଼ାଉ କରିଥିଲା ଇଡି। ସେହି ସମୟରେ ତାଙ୍କ ସହଯୋଗୀଙ୍କ ଘର ଏବଂ କାର୍ଯ୍ୟାଳୟରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଇଥିଲା। ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଇଥିଲା। ଏହି ଚଢ଼ାଉ ଇଡିରେ ଅନେକ ବରିଷ୍ଠ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଦିଲ୍ଲୀର ବିବାଦୀୟ ମଦ ନୀତିରେ ଚାର୍ଜସିଟ୍ ଦାଖଲ ହୋଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲୁ ରହିଛି ଇଡିଙ୍କ ଚଢ଼ାଉ। ସକାଳ 7ଟାରୁ ଆରମ୍ଭ ହୋଇଥିଲା ରେଡ୍। ଇଡି ରେଡ୍ କରିବା ଫଳରେ ସାଂସଦ ସଞ୍ଜୟ ସିଂଙ୍କ ତାଇୱାନ ଗସ୍ତ ବାତିଲ କରାଯାଇଥିବା ସୂଚନା ମିଳିଛି। ମହିଳା ସଶକ୍ତିକରଣ ନାମକ ଏକ କାର୍ଯ୍ୟକ୍ରମରେ ସଞ୍ଜୟ ସିଂ ଯୋଗଦେବାର ଥିଲା, କିନ୍ତୁ ଇଡି ଏହି ଚଢ଼ାଉ ଫଳରେ ସଞ୍ଜୟ ସିଂଙ୍କୁ ଆଉ ତାଇୱାନ ଯିବାକୁ ଅନୁମତି ମିଳିଲା ନାହିଁ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ସଞ୍ଜୟ ସିଂ ଲଗାତାର ଭାବେ ଇଡି ଓ ସିବିଆଇର ନଜରରେ ରହିଛନ୍ତି। ତାଙ୍କର ଅଭିଯୋଗ ଯେ କେନ୍ଦ୍ର ସରକାର ଲଗାତାର ଭାବେ ମୋ ବିରୋଧରେ କେନ୍ଦ୍ରୀୟ ଏଜେନ୍ସିକୁ ଲଗାଇଛନ୍ତି। ବିରୋଧୀ ନେତାଙ୍କୁ ଚୁପ୍ କରିବାକୁ ଏହା ଏକ ଷଡ଼ଯନ୍ତ୍ର। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ସମାନ ଅଭିଯୋଗ ଆଣିଛି। Report, Jio news.